ଆଜି ହେଉଛି 30 ମେ 2021। ଆଜି ଦିନର ମୁଖ୍ୟ ଆଠଟି ଶିକ୍ଷା ଖବର ଆମେ ଆଲୋଚନା କରିବା, ଯାହାକି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷା ସହିତ ଜଡ଼ିତ ପ୍ରତ୍ୟେକଟି ମନୁଷ୍ୟ ପାଇଁ ବିଶେଷ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆଜିର ଶିକ୍ଷାର ହେଡ଼ଲାଇନ୍ସ କ'ଣ ରହିଛି। ଆପଣଙ୍କର ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ ପାଇଲା। ୟୁଜି ସୂଚନା ପରେ ପରୀକ୍ଷା ନିଷ୍ପତ୍ତି, ବେଆଇନ ସାର୍ଟିଫିକେଟ୍ କାର୍ଯ୍ୟାନୁଷ୍ଠାନ ଏବଂ ଯୁକ୍ତ 2 ଢାଞ୍ଚାରେ ପରିବର୍ତ୍ତନ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ନୂଆ ପାଠ୍ୟକ୍ରମ, ବଦଳିବ ଶିକ୍ଷାବର୍ଷର କ୍ୟାଲେଣ୍ଡର, ବିଇଡ଼ି କଲେଜକୁ ନେଇ ଆପଣଙ୍କର ନୂଆ ନିଷ୍ପତ୍ତି। ଏମିତି ଆଜିର ହେଡ଼ଲାଇନ୍ସ ରହିଛି। ଚାଲନ୍ତୁ, ଆଜିର ଶିକ୍ଷା ଖବରକୁ ଆରମ୍ଭ କରିବା। ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3ର ଚତୁର୍ଥ ସେମିଷ୍ଟାରର ପ୍ରୋଭିଜନାଲ ଫଳ ପ୍ରକାଶ ପାଇଛି। ଫଳକୁ ନେଇ ଛାତ୍ରଛାତ୍ରୀମାନେ ଯଦି ଅସନ୍ତୁଷ୍ଟ ପ୍ରକାଶ କରିବେ, ତେବେ ସେମାନେ ସ୍ୱତନ୍ତ୍ର ପରୀକ୍ଷା ଦେଇପାରିବେ, ନିଜ କଲେଜରେ କରିପାରିବେ ଆବେଦନ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ଆପଣଙ୍କର ମାନେ ଚତୁର୍ଥ, ମାନେ ଯୁକ୍ତ 2ର ଚତୁର୍ଥ ସେମିଷ୍ଟାରର ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେପରି ଚଳିତ ମାସ 19 ତାରିଖରେ ଆପଣଙ୍କର ଉକ୍ତ ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ପ୍ରୋଭିଜନାଲ ଫଳ ପ୍ରକାଶ ପାଇଛି ଏବଂ 2018 ମସିହାରେ ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମ୍ ସିବିଏସ୍ଇରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ଚଳିତ ବର୍ଷ କରୋନା ଯୋଗୁଁ ପରୀକ୍ଷା ଦେଇପାରିନଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ବିଭାଗରେ ପରଫର୍ମାନ୍ସ ଟ୍ରାକିଂ ସେଲ୍ ଦ୍ୱାରା ସ୍ଥିତ ହୋଇଥିବା ନିୟମ ଅନୁସାରେ ହାରାହାରି ମାର୍କ ଦିଆଯାଇଛି, ଯାହା ସଫ୍ଟୱେର୍ ମାଧ୍ୟମରେ କରାଯାଇଛି। ତେବେ ଯଦି ଛାତ୍ରଛାତ୍ରୀମାନେ ପରୀକ୍ଷାରେ ମିଳିଥିବା ମାର୍କକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ତେବେ ଛାତ୍ରଛାତ୍ରୀମାନେ ଆପଣଙ୍କର ନିଜର ମାର୍କ ବଢ଼ାଇବା ପାଇଁ ସ୍ୱତନ୍ତ୍ର ପରୀକ୍ଷା ଦେଇପାରିବେ। ଏହାକୁ ବ୍ୟାକ୍ ପରୀକ୍ଷା ଭାବରେ ବିବେଚନା କରାଯିବ ନାହିଁ। କରୋନା ପରିସ୍ଥିତି ସୁଧୁରିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ସ୍ୱତନ୍ତ୍ର ପରୀକ୍ଷା କରାଯିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷକ ନିୟନ୍ତ୍ରକ ଯେପରି ଆପଣଙ୍କର ଡକ୍ଟର ଶରତ ମାଝୀ ସୂଚନା ଦେଇଛନ୍ତି। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ଡିଗ୍ରୀ କଲେଜ ଏବଂ ସେଲ୍ଫ ଫାଇନାନ୍ସ କଲେଜର ଅଧ୍ୟକ୍ଷମାନଙ୍କୁ ଡିଡିସିଇ ନିର୍ଦ୍ଦେଶକ ତରଫରୁ ଚିଠି ଲେଖାଯାଇଛି। ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କର ଯୁକ୍ତ 3ର ଚତୁର୍ଥ ସେମିଷ୍ଟାରର ପରୀକ୍ଷା ଫଳ ପ୍ରକାଶ ପାଇଛି ଉକ୍ତ ଯେଉଁଟାକି ଉତ୍କଳ ବିଶ୍ୱବିଦ୍ୟାଳୟର। ଯଦି ଛାତ୍ରଛାତ୍ରୀମାନେ ଏ ଫଳକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରନ୍ତି, ପରବର୍ତ୍ତୀ ସମୟରେ କରୋନା ପରିସ୍ଥିତି ସୁଧୁରିବା ପରେ ସେମାନେ ସ୍ୱତନ୍ତ୍ର ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍କୁ ଯିବା। ଆପଣଙ୍କର ୟୁଜିସି ସୂଚନା ପରେ ପରୀକ୍ଷା ପାଇଁ ନିଷ୍ପତ୍ତି। ଦେଖ, ବର୍ତ୍ତମାନ ସମୟରେ ଯେପରି ରାଜ୍ୟ ସରକାର ଆସନ୍ତାକାଲିଠାରୁ ବା ଆପଣଙ୍କର ଜୁନ୍ 1ରୁ ଆପଣଙ୍କର କଲେଜ, ସମସ୍ତ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଯାଉଛି ଏବଂ ଯୁକ୍ତ 3 ଏବଂ ଆପଣଙ୍କର ପିଜିରେ ଆପଣଙ୍କର ପରୀକ୍ଷା ନିଷ୍ପତ୍ତି କେବେ କରାଯିବ, ତା ବର୍ତ୍ତମାନ ସମୟରେ ଦିଆଯାଏ ନାହିଁ। କିନ୍ତୁ ଆପଣଙ୍କର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, ଯେଉଁଟାକି ଆମେ ୟୁଜିସି କୁହନ୍ତି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ସେ ଆପଣଙ୍କର ନିଷ୍ପତ୍ତି ଦେବା ପରେ ଆପଣଙ୍କର ଆରମ୍ଭ କରାଯିବ, କେବେ ପରୀକ୍ଷା କରାଯିବ। ଆଉ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆଜି ଏ ସୂଚନା ଦିଆଯାଇଛି। ଯେପରି ୟୁଜିସି କିପରି ପରୀକ୍ଷା ହେବ ବା କେଉଁ ସେମିଷ୍ଟାର ପରୀକ୍ଷା ହେବ ଆଦି ସ୍ପଷ୍ଟ କରିବା ପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ନେବ ବିଭାଗ କହିଛି ଏବଂ ଟ୍ୱିଟ୍ କରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଜଣାଇବ। ଦେଖନ୍ତୁ, ଆପଣଙ୍କର ଜୁନ୍ 1ରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ଆପଣଙ୍କର ଫିଜିକାଲ୍ କ୍ଲାସ୍ ହେବ ନାହିଁ, ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଯିବ ଏବଂ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଆସିବେ ଅଧ୍ୟାପକ ଏବଂ କର୍ମଚାରୀମାନେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆସିବା ପାଇଁ ପଡ଼ିବନି ଏବଂ ହଷ୍ଟେଲ ମଧ୍ୟ ଖୋଲିବ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହିଛି। ଏବଂ ମନେ ରଖନ୍ତୁ, ଜୁଲାଇ ଏବଂ ଅକ୍ଟୋବରରେ ସେମିଷ୍ଟାର ସ୍ୱୟଂ କୋର୍ସ ତାଲିକା ଜାରି କରାଯାଇଛି। ଯେପରି ମନେ ରଖନ୍ତୁ, ବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଜୁଲାଇ ଏବଂ ଅକ୍ଟୋବର ମାସରେ ସେମିଷ୍ଟାର ପରୀକ୍ଷା ପାଇଁ ଆପଣଙ୍କର ସ୍ୱୟଂ କୋର୍ସ ତାଲିକା ପ୍ରକାଶ କରିଛି, ଯେଉଁଥିରେ କି 83ଟି ସ୍ନାତକ ଏବଂ 40ଟି ସ୍ନାତକୋତ୍ତର କୋର୍ସର ଏକ ତାଲିକା ପ୍ରକାଶ କରାଯାଇଛି। UGC credit program for online program ଆରମ୍ଭ ହୋଇଛି। ତେବେ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ଗୁଡ଼ିକର 40% ପାଠ୍ୟକ୍ରମକୁ ଅନଲାଇନରେ ପଢ଼ାଯିବ ଏବଂ 60% ପାଠ୍ୟକ୍ରମ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ପଢ଼ାଯିବ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି ୟୁଜିସି ତରଫରୁ। ଦେନ୍ ଆମେ ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍କୁ ଯିବା। କ'ଣ ରହିଛି ନା, ବେଆଇନ ସାର୍ଟିଫିକେଟ୍ ଦେଉଥିବା ସଂସ୍ଥା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ରାଜ୍ୟରେ ବେଆଇନ ସାର୍ଟିଫିକେଟ୍ କିଛି ସଂସ୍ଥା ପ୍ରୋଭାଇଡ଼ କରୁଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାରେ ବିଶେଷ ବାଧା ଦେଉଛି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଏଣିକି ଆପଣଙ୍କର ଯେଉଁ ମାନେ ସଂସ୍ଥା ଗୁଡ଼ିକ ବା ଯେଉଁ ଅର୍ଗାନାଇଜେସନ୍ ବା ଯେଉଁ ଏକାଡେମୀ ଗୁଡ଼ିକ ଆପଣଙ୍କର ବେଆଇନ କମ୍ପ୍ୟୁଟର ସାର୍ଟିଫିକେଟ୍ ଦିଆଯାଉଛି, ଏହା ବାରମ୍ବାର ଅଭିଯୋଗ ଆସିଛି ଏବଂ ସେମାନଙ୍କ ବିରୁଦ୍ଧରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆମେ ଦେଖିବା, ବିଶେଷ ଭାବରେ ଦୀର୍ଘ ଦିନରୁ ବହୁତ ସାରା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ବା ଅର୍ଗାନାଇଜେସନ୍ ମାନେ ବିନା ପାଠ ପଢ଼ାଇ ପିଲାମାନଙ୍କୁ ଦେଉଛନ୍ତି ସାର୍ଟିଫିକେଟ୍, ଯାହାଦ୍ୱାରା ବହୁତ ସାରା ଅଛି। କିନ୍ତୁ ଆପଣଙ୍କର ପାଖାପାଖି 1860ଟି ପଞ୍ଜୀକୃତ ଆପଣଙ୍କର ଯେଉଁ ସେଣ୍ଟର ଛାଡ଼ିବା ପରେ ବହୁତ ସାରା ଅଛି ଆପଣଙ୍କର ବେସର ବା ଯେଉଁଟାକି ପଞ୍ଜୀକୃତ ହେଇନାହିଁ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଖରୁ ସେ ପାଠ ନ ପଢ଼ାଇ ବିଭିନ୍ନ ସମୟରେ କେବଳ ଟଙ୍କା ନେଇକି ସେମାନଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛନ୍ତି, ଯାହାଦ୍ୱାରା କି ସେଇ ସମସ୍ତ ଅନୁଷ୍ଠାନ ଗୁଡ଼ିକୁ ଧରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସବୁଠୁ ବଡ଼ ପ୍ରଶ୍ନ ଆସେ। କାହିଁକିନା ଏମିତି କିଛି ଠକ ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ସେମାନଙ୍କର ରେଜିଷ୍ଟ୍ରେସନ୍ ନାହିଁ ଏବଂ ସେମାନଙ୍କର ରେକଗ୍ନିସନ୍ ନାହିଁ, କିନ୍ତୁ ସେମାନେ ମଧ୍ୟ କମ୍ପ୍ୟୁଟର କ୍ଲାସେସ୍ କରାଉଛନ୍ତି ଏବଂ ପିଲାମାନଙ୍କୁ ଶିକ୍ଷାଗତ ଆପଣଙ୍କର ପ୍ରମାଣପତ୍ର ଦେଉଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ସେ ସମସ୍ତ ଶିକ୍ଷା ଅନୁଷ୍ଠାନକୁ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସବୁଠୁ ବଡ଼ ସୂଚନା ରହୁଛି। ଦେନ୍ ଆଜିର ନେକ୍ସଟ ଶିକ୍ଷା ନ୍ୟୁଜ୍କୁ ଯିବା। ଦେଖନ୍ତୁ, ଆପଣଙ୍କର 1ରୁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବ ସମସ୍ତ ବିଏଡ଼୍ କଲେଜ। ଦେଖ, ଗଠନ ହେଲା ଆପଣଙ୍କର ନୂଆ ଶିକ୍ଷକ ଶିକ୍ଷା ବିଭାଗ। ଦେଖନ୍ତୁ, ଆମେ ଯଦି ଦେଖିବା, ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଅଭାବ ଯୋଗୁଁ ରାଜ୍ୟରେ ବହୁତ ସାରା ବିଏଡ଼୍ କଲେଜ ବା ଶିକ୍ଷକ ଶିକ୍ଷା ବିଭାଗ ଯେଉଁ ଆପଣଙ୍କର ରହିଛି ବନ୍ଦ କରାଯାଇଥିଲା, ଯେଉଁଟାକି ଆମେ କୁହନ୍ତି ବ୍ୟାଚଲର୍ ଅଫ୍ ଏଜୁକେସନ୍, ଯାହାଦ୍ୱାରା କି ଆପଣଙ୍କର ବହୁତ ସାରା ଯେଉଁ ବିଏଡ଼୍ କଲେଜ ବନ୍ଦ ହେଇଥିଲା, ଛାତ୍ରଛାତ୍ରୀମାନେ ଏହି ଶିକ୍ଷାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ ବିଏଡ଼୍ କଲେଜ ଗୁଡ଼ିକ ଆପଣଙ୍କର ଉଚ୍ଚଶିକ୍ଷା ଅନୁଷ୍ଠାନକୁ ଯିବ। କାହିଁକିନା ଆମେ ଯଦି ଦେଖିବା, ଆଗରୁ ଏଗୁଡ଼ିକ ଆପଣଙ୍କର କେଉଁ ବିଭାଗରେ ଥିଲା ନା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଏବଂ ଜନଜାତି ବିକାଶ ବିଭାଗ ଏବଂ ଆପଣଙ୍କର ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ ଅନେକ ବିଏଡ଼୍ କଲେଜ ଥିଲା, ଯେଉଁଥିପାଇଁ କି ଏଥିରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ କୁହ, ଷ୍ଟାଫ୍ ନିଯୁକ୍ତି କଥା କୁହ, ଅନେକ ଦେଖାଯାଇଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଏହାକୁ ଉଚ୍ଚଶିକ୍ଷା ବିଭାଗରେ ମିଶାଯିବ। ଆସନ୍ତା ଜୁନ୍ 1 ତାରିଖ ଠାରୁ ଏହି ନିୟମ ଲାଗୁ ହେବ। ଏଇଟା ଆପଣଙ୍କର ଉଚ୍ଚଶିକ୍ଷାରେ ଆସିଯିବ। ଏଥିପାଇଁ ମଧ୍ୟ ଉଚ୍ଚଶିକ୍ଷା ଭବନରେ ଶିକ୍ଷକ ଶିକ୍ଷା ବିଭାଗ ଗଠନ କରାଯାଇଛି ଏବଂ ଏଥିରେ ଉପନିର୍ଦ୍ଦେଶକ ଭାବରେ ଡକ୍ଟର ସ୍ନିଗ୍ଧା ମିଶ୍ରକୁ କାର୍ଯ୍ୟ ଦିଆଯାଇଥିଲା ବେଳେ ସହକାରୀ ନିର୍ଦ୍ଦେଶକ ଭାବରେ ଡକ୍ଟର ଶାରଦା ମିଶ୍ରଙ୍କୁ ଆପଣଙ୍କ ଦିଆଯାଇଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷାରେ ଯେଉଁ ଶିକ୍ଷକ ଶିକ୍ଷା ପ୍ରତି ଯେଉଁ ଆପଣଙ୍କର ଅବହେଳା ଦେଖାଯାଇଥିଲା, କଲେଜ ବନ୍ଦ ଯାଇଥିଲା, ପୁନଶ୍ଚ ସେଗୁଡ଼ିକ କାର୍ଯ୍ୟକାରୀ ହେବାର ଅଧିକ ଚାନ୍ସ ରହୁଛି। ଦେନ୍ ଆମେ ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ଦେଖନ୍ତୁ, ଆପଣଙ୍କର ଉଚ୍ଚଶିକ୍ଷା ଅନୁଷ୍ଠାନରେ ତମାଖୁ ସେବନ ନ କରିବାକୁ ଶପଥ ପାଇଁ ଶପଥ ପାଠ କରିବେ ଛାତ୍ରଛାତ୍ରୀ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ମେ 31 ତାରିଖ ଆସନ୍ତାକାଲି ଆପଣଙ୍କର ତମାଖୁ ମୁକ୍ତ ଦିବସ ପାଳନ କରିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁମାନେ ଉଚ୍ଚଶିକ୍ଷାରେ ପାଠ ପଢ଼ୁଛନ୍ତି, ଯୁକ୍ତ 3 ଏବଂ ତା ଆଗକୁ ପଢ଼ୁଛନ୍ତି, ସେମାନଙ୍କୁ ଶପଥ ଗ୍ରହଣ କରାଯିବ। ସେମାନେ କଲେଜ କ୍ୟାମ୍ପସ୍ ବା କୌଣସି ଜାଗାରେ ଯେମିତି ତମାଖୁ ବର୍ଜନ କରନ୍ତି ବା ତମାଖୁ ସେବନ ନ କରନ୍ତି, ସେଟା କୁହାଯାଇଛି। ଏବଂ ଯେଉଁଟାକି ବର୍ତ୍ତମାନ ସମୟରେ UGC ଏଟା ନୂତନ ପଦକ୍ଷେପ ନେଇଛି ଏବଂ ଛାତ୍ର ସମାଜ ଯେପରି ଆପଣଙ୍କର ନିଶାସକ୍ତରୁ ଦୂରେଇ ରୁହନ୍ତୁ ବା କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ, ସେଥିପାଇଁ ଏଇଭଳି ଆପଣଙ୍କର ପଦକ୍ଷେପ ନେଉଛି, ଯେଉଁଟାକି ଆପଣଙ୍କର ୟୁନିଭର୍ସିଟି ଅନୁଦାନ ଆୟୋଗ, ଯେଉଁଟାକି ଆମର UGC ବୋଲି କୁହାଯାଏ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କୁ ଶପଥ ଗ୍ରହଣ କରିବ, ସେମାନେ ତମାଖୁ ସେବନ କରିବେ ନାହିଁ। ଦେନ୍ ଆଜିର ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ଦେଖ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର, ଓଡ଼ିଶା ସରକାର ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି। ଯେପରି ଆପଣଙ୍କର ବିପର୍ଯ୍ୟୟ କଥା କୁହନ୍ତୁ, ଆପଣଙ୍କର ପ୍ରାକୃତିକ ଦୁର୍ବିପାକ କଥା କୁହନ୍ତୁ, ଯେପରି ଆପଣଙ୍କର ଦୀର୍ଘ 2-3 ବର୍ଷ ଧରି ଆପଣଙ୍କର ବାତ୍ୟା ଆମ୍ଫାନ ଦେଖାଯାଉଛି, ବର୍ତ୍ତମାନ ୟସ୍ ଗଲା ଏବଂ କରୋନା ପେଣ୍ଡାମିକ୍ ସିଚୁଏସନ୍ ଯେମିତି ଚାଲିଛି, ସେଥିପାଇଁ ଆପଣଙ୍କର ରାଜ୍ୟ ସରକାର ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ଆପଣଙ୍କର ବିଭିନ୍ନ ଯେଉଁ ଆପଣଙ୍କର ମହାମାରୀ ରହିଛି, ସେଗୁଡ଼ିକ କେମିତି ଛାତ୍ରଛାତ୍ରୀମାନେ ଅବଗତ ହେବେ ଏବଂ ତା'ର ଯେଉଁ ପଦକ୍ଷେପ ନେଇପାରିବେ, ସେ ସମ୍ବନ୍ଧରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଥିପାଇଁ ଏଇଟା ପାଠ୍ୟକ୍ରମରେ ସାମିଲ ହେବା ପାଇଁ ଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପିଲାମାନଙ୍କୁ ଯେକୌଣସି ଗୋଟେ ଶ୍ରେଣୀରେ ଏଟାକୁ ଇନକ୍ଲୁଡ଼ କରାଯିବ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ କ'ଣ ଜାଣିବେ ଏବଂ ସେଥିରୁ କିପରି ରକ୍ଷା ପାଇପାରିବେ ଏବଂ ତା'ର କିପରି ସଠିକ୍ ନିୟନ୍ତ୍ରଣ କରିପାରିବେ, ସେ ସମ୍ବନ୍ଧରେ ପାଠ ପଢ଼ାଯିବ, ଯାହାକି ବର୍ତ୍ତମାନ ସମୟରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ସୂଚନା ଦେଇଛନ୍ତି। ଦେନ୍ ଆମେ ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍କୁ ଯିବା। ଦେଖନ୍ତୁ, ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର। ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ହେଉଛି ଯେ ଆପଣଙ୍କର ଚଳିତ ବର୍ଷ ଶିକ୍ଷାବର୍ଷ ବଦଳିବା ପାଇଁ ଯାଉଛି। ଦେଶରେ କରୋନା ମହାମାରୀ ଯୋଗୁଁ ଦ୍ୱିତୀୟ ଲହରୀ ଜାରି ହୋଇଥିବା ବେଳେ ମନ୍ତ୍ରଣାଳୟ ପକ୍ଷରୁ ଆପଣଙ୍କର କେବେ ଶିକ୍ଷାବର୍ଷ ଆରମ୍ଭ ହେବ? ଏଇଟା ଆପଣଙ୍କ ଜୁନ୍ ମାସ ପ୍ରଥମ ସପ୍ତାହରେ ହେବ, କାହିଁକିନା 2021-22 ଏବଂ 22-23 ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳାଇବା ପକ୍ଷ ପାଇଁ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ହୋଇଛି। ବିଭିନ୍ନ ଏବଂ ବିଭିନ୍ନ ଶିକ୍ଷାବର୍ଷ ପୁଣି ଥରେ ଆରମ୍ଭ କରାଯିବ ବୋଲି ଆପଣ ବିଶେଷ ରୂପରେ ଆଲୋଚନା କରାଯାଇଛି। ଏବଂ ବିଶେଷ କରି ଯୁକ୍ତ 2 ଆପଣଙ୍କର CBSE ଢାଞ୍ଚା ଆପଣେଇବ ଓଡ଼ିଶା। ଯେପରି ଆପଣଙ୍କର CBSE ଯେଉଁପରି ମାନେ ଢାଞ୍ଚାରେ ଚାଲିଛି, ଠିକ୍ ସେଇ ଢାଞ୍ଚାରେ ଆପଣଙ୍କର ଯୁକ୍ତ 2 ଚାଲିବ ବୋଲି ବର୍ତ୍ତମାନ ସମୟରେ ଆପଣଙ୍କର ସୂଚନା ରହିଛି। ଦେଖନ୍ତୁ, ଏଇ ରହୁଛି ଆପଣଙ୍କର ଆଜିର ଇମ୍ପୋର୍ଟାଣ୍ଟ ଶିକ୍ଷା ନ୍ୟୁଜ୍। ଦେଖନ୍ତୁ, ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରହିବି, ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ନୋ ଡାଉଟ୍ ଆମର ମେଟେରିଆଲ୍ସ ନେଇପାରିବେ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଇ ବୁକ୍ ମିଳିବ। ତା ସହିତ 2014ରୁ 2020 ପର୍ଯ୍ୟନ୍ତ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ। ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କର, ଆପଣ ପେମେଣ୍ଟସ୍ କର, ତାପରେ ଆପଣଙ୍କୁ PDF instant ମିଳିଯିବ। ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।